ଜଳେଶ୍ୱର ବିଇଓ ଅଫିସରେ ଆବଶ୍ୟକ କର୍ମଚାରୀ ସହ ଭିତ୍ତିଭୂମି ନଥିବାରୁ ସାଧାରଣରେ ଅସନ୍ତୋଷ ଦେଖାଦେଇଛି। ବିଶେଷ କରି ଭଙ୍ଗା ଦଦରା ଓ ସଂକୀର୍ଣ୍ଣ ଘରେ ଅଫିସ ଚାଲୁଥିବାରୁ ଅଫିସର କର୍ମଚାରୀ ଓ ଅଫିସ ଉପରେ ନିର୍ଭର କରୁଥିବା ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଛାତ୍ର ଅଭିଭାବକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଜଳେଶ୍ୱରଠାରେ ଜଳେଶ୍ୱର ଓ ଭୋଗରାଇ ବ୍ଲକକୁ ନେଇ 1998 ମସିହା ଅଗଷ୍ଟ 2 ତାରିଖରେ ନୂଆ ଶିକ୍ଷା ଜିଲ୍ଲା କାର୍ଯ୍ୟାଳୟ ଉଦ୍ଘାଟିତ ହୋଇଥିଲା। ଏହି ଉଦ୍ଘାଟନୀ ସମାରୋହରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ, ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଜୟଦେବ ଜେନା ଓ ବିଧାୟକ ଜୟନାରାୟଣ ମହାନ୍ତି ଉପସ୍ଥିତ ଥିଲେ। ପରବର୍ତ୍ତୀ ଅବସ୍ଥାରେ ଅର୍ଥାତ୍ 2013-14 ଆର୍ଥିକ ବର୍ଷରେ ଏହାକୁ ବିଇଓ ଅଫିସ ଭାବେ ଘୋଷଣା କରାଯାଇଥିଲା। ଏହି ବିଇଓ ଅଫିସର ସର୍ଭିସ ଏରିଆ ଜଳେଶ୍ୱର ବ୍ଲକର 35ଟି ପଞ୍ଚାୟତ ଓ ଜଳେଶ୍ୱର ମ୍ୟୁନିସିପାଲିଟିର 17ଟି ୱାର୍ଡ ରହିଥିବା ବେଳେ ଏହା ଅଧୀନରେ 17ଟି କ୍ଲଷ୍ଟରର ପାଖାପାଖି 245ଟି ବିଦ୍ୟାଳୟ ରହିଛି। ଏସବୁ ବିଦ୍ୟାଳୟଗୁଡ଼ିକରେ ଅଧୁନା ପାଖାପାଖି 23,000 ଛାତ୍ରଛାତ୍ରୀ ଅଧ୍ୟୟନରତ ଥିବାବେଳେ ପାଠ୍ୟଦାନ ପାଇଁ କେବଳ ପ୍ରଥମରୁ ଅଷ୍ଟମ ଯାଏଁ 800ରୁ ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷୟିତ୍ରୀ ରହିଛନ୍ତି। ତେବେ ଏତେ ସଂଖ୍ୟାରେ ଛାତ୍ରଛାତ୍ରୀ ଓ ଶିକ୍ଷକଙ୍କୁ ନେଇ ଚାଲୁଥିବା ଏହି ଅଫିସରେ ସରକାରଙ୍କ ଅନୁମୋଦିତ ପଦବୀ ମଧ୍ୟରୁ ବହୁ ପଦବୀ ଖାଲି ପଡ଼ିଛି ବୋଲି କୁହାଯାଇଛି। ମାତ୍ର ଗୋଟିଏ ପଦବୀକୁ ଛାଡ଼ିଦେଲେ ଆଉ ସମସ୍ତ ପଦବୀରେ ଡେପୁଟେସନ ଆସିଥିବା କର୍ମଚାରୀ କାମ କରୁଛନ୍ତି। ଏବିଇଓ 3 ଜଣଙ୍କ ସ୍ଥାନରେ 2 ଜଣ ଅଛନ୍ତି। ଗୋଟିଏ ପଦବୀ ଅନେକ ଦିନ ହେବ ଖାଲି ପଡ଼ିଛି। ସେକ୍ସନ ଅଫିସର, ସିନିୟର ଆସିଷ୍ଟାଣ୍ଟ ଏହି ଦୁଇଟି ଯାକ ପଦବୀ ଅଫିସ ପାଇଁ ଗୁରୁତ୍ୱପୂର୍ଣ୍ଣ ହୋଇଥିବା ବେଳେ ଏହା ମଧ୍ୟ ଦୀର୍ଘ ଦିନ ହେବ ଖାଲି ପଡ଼ିଛି। 2 ଜଣ ପିଅନ ସ୍ଥାନରେ ଜଣେ ମାତ୍ର କାର୍ଯ୍ୟ କରୁଛନ୍ତି। ଡାଟା ଏଣ୍ଟ୍ରି ଅପରେଟର 3 ଜଣଙ୍କ ସ୍ଥାନରେ 2 ଜଣ ଅଛନ୍ତି। ଗୋଟିଏ ପଦବୀ ଦୀର୍ଘ ଦିନ ହେବ ଖାଲି ପଡ଼ିଛି। ସବୁଠାରୁ ବଡ଼ ସମସ୍ୟା ହେଉଛି, 1998 ମସିହାରେ ନିର୍ମିତ ହୋଇଥିବା ଏହି ଅଫିସର ଘର ବର୍ତ୍ତମାନ ବିପଦସଂକୁଳ ଅବସ୍ଥାରେ। କାନ୍ଥ ଓ ଛାତ ଫାଟି ଆଁ କଲାଣି। ପ୍ଲାଷ୍ଟର ଖଣ୍ଡ ଖଣ୍ଡ ହୋଇ ଗଳି ପଡ଼ୁଛି। ବର୍ଷା ହେଲେ ଏହି ଫାଟରୁ ପାଣି ଗଳୁଛି। ବର୍ଷା ପାଣିରେ ଅଫିସର ଆସବାବପତ୍ର ଓ ରେକର୍ଡ ପତ୍ର ନଷ୍ଟ ହେବା କିଛି ନୂଆ ନୁହେଁ। ପୁଣି ଅଫିସ ପାଇଁ ଯେତିକି ପଦବୀକୁ ସରକାର ଅନୁମୋଦନ ଦେଇଛନ୍ତି, ସେହି କର୍ମଚାରୀଙ୍କ ବସି କାମ କରିବା ପାଇଁ ଅଣଓସରିଆ ଓ ସଂକୀର୍ଣ୍ଣ ପରିବେଶ। ଚେୟାର, ଟେବୁଲ, ଆଲମାରି, କମ୍ପ୍ୟୁଟର ତଥା ଅଫିସର ଅନ୍ୟାନ୍ୟ ଆସବାବପତ୍ର ପଡ଼ିବା ପାଇଁ ଜାଗା ନାହିଁ। ଫଳରେ ବିଭିନ୍ନ କାମ ନେଇ ଅଫିସକୁ ଆସୁଥିବା ଶିକ୍ଷକ, ଶିକ୍ଷୟିତ୍ରୀ ଏପରିକି ଛାତ୍ର ଅଭିଭାବକମାନେ ଅନେକ ସମୟ ଧରି ବସିବାକୁ ଜାଗା ନ ପାଇ ଛିଡ଼ା ହୋଇ ରହିବା ନିତିଦିନିଆ ଘଟଣା। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଅଫିସଟି ଜଳେଶ୍ୱର ସହରର ମୁଖ୍ୟ ରାସ୍ତା ପାର୍ଶ୍ୱରେ ଥିବାବେଳେ ଅଫିସ ନିକଟରେ ପାର୍କିଂ ପାଇଁ କୌଣସି ବ୍ୟବସ୍ଥା ନାହିଁ। ଫଳରେ ଅଫିସର କର୍ମଚାରୀ ହୁଅନ୍ତୁ କି ଅଫିସକୁ ବିଭିନ୍ନ କାମ ନେଇ ଆସୁଥିବା ଶିକ୍ଷକ, ଶିକ୍ଷୟିତ୍ରୀ ଓ ଛାତ୍ର ଅଭିଭାବକମାନେ ରାସ୍ତା ଉପରେ ଯାନବାହନ, ସାଇକେଲ ଛିଡ଼ା କରି ଅଫିସକୁ ଯାଆନ୍ତି। ଫଳରେ ଅନେକ ସମୟରେ ଅଫିସ ସମ୍ମୁଖସ୍ଥ ମୁଖ୍ୟ ରାସ୍ତାରେ ଟ୍ରାଫିକ୍ ଜାମ୍ ଭଳି ସମସ୍ୟା ସୃଷ୍ଟି ହୁଏ। ଶିକ୍ଷକ, ଶିକ୍ଷୟିତ୍ରୀ ତଥା ଛାତ୍ର ଅଭିଭାବକମାନେ ବିଭିନ୍ନ ସମୟରେ ଆନ୍ଦୋଳନ ପାଇଁ ଅଫିସ ସମ୍ମୁଖକୁ ଆସୁଥିବା ବେଳେ ଜାଗା ଅଭାବରୁ ରାସ୍ତା ଉପରେ ହିଁ ଆନ୍ଦୋଳନ କରିବାକୁ ବାଧ୍ୟ ହୋଇଥାନ୍ତି। ବିଇଓ ଅଫିସକୁ ଅନ୍ୟତ୍ର ଘର ସ୍ଥାନାନ୍ତର ପାଇଁ ଦୀର୍ଘ ବର୍ଷ ଧରି ଦାବି ହୋଇ ଆସୁଥିଲେ ମଧ୍ୟ ଏନେଇ ପଦକ୍ଷେପ ନିଆଯାଉନଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କରେ ଜଳେଶ୍ୱର ବିଇଓ ଜଗବନ୍ଧୁ ଜେନାଙ୍କ ସହ ଆମ ଅପରାହ୍ନ ଲାଇଭ୍ର ପ୍ରତିନିଧି ମନୋଜ କୁମାର ଭୂୟାଁ ପଚାରିବାରୁ ସେ କହିଥିଲେ ଯେ କର୍ମଚାରୀ ଅଭାବ ଏବଂ ବିପଦ ସଂକୁଳ ଅଫିସ ଘର ସମ୍ପର୍କରେ ବିଭାଗୀୟ ଅଧିକାରୀଙ୍କୁ ଚିଠି ଲେଖାଯାଇଛି। ସାନ୍ତିଆ ସ୍କୁଲ ପରିସରରେ ନୂଆ ବିଇଓ ଅଫିସ ଘର ନିର୍ମାଣ ପାଇଁ ମଧ୍ୟ ପ୍ରସ୍ତାବ ଦିଆଯାଇଛି। ସରକାର ଅନୁମୋଦନ ଦେଲେ କାମ ହାତକୁ ନିଆଯିବ।
ଜଗବନ୍ଧୁ ଜେନା, ବିଇଓ ଜଳେଶ୍ୱର।
ସାର୍, ଏଇ ଯେଉଁ ଆପଣଙ୍କର ବିଇଓ ଅଫିସ୍, ଏଇଟା ବହୁତ ପୁରୁଣା ଅଫିସ୍। ଆପଣଙ୍କର ଷ୍ଟାଫ୍ ଭେକେନ୍ସି ଅଛି, ତା ଛଡ଼ା ବିଲ୍ଡିଂ ନାହିଁ। ଆପଣ ବିପଦ ସଂକୁଳ ଘରେ ସବୁ ବସିକି ଅଫିସର ଯେଉଁମାନେ କର୍ମଚାରୀ ବା ଅଫିସରମାନେ ଅଛନ୍ତି, ସେମାନେ କାମ କରୁଛନ୍ତି। ସାର୍, କ'ଣ ସରକାରଙ୍କ ତରଫରୁ ବା ଆପଣଙ୍କର ବ୍ୟକ୍ତିଗତ ଭାବେ କ'ଣ ପଦକ୍ଷେପ ନେଇଛନ୍ତି ବା ଏଇ ସମସ୍ୟାର କେବେ ସମାଧାନ ହେବ?
ସାର୍, ଷ୍ଟାଫ୍ମାନଙ୍କ ବିଷୟରେ ଯଦି କହିଲେ, ଆମ ଅଫିସରେ ମାତ୍ର ଜଣେ ରେଗୁଲାର ଆସିଷ୍ଟାଣ୍ଟ ଷ୍ଟାଫ୍, ଆଉ ସମସ୍ତେ ଡେପୁଟେଡ଼, ବୁଝିପାରିଲେ ନା? ଜଣେ ସେ ରହିଛନ୍ତି ଆମର ଏଷ୍ଟାବ୍ଲିଶମେଣ୍ଟରେ, ମାନେ ରେଗୁଲାର ଷ୍ଟାଫ୍, ବାକି ଆଉ ସବୁ ଡେପୁଟେଡ଼। ଆଉ ପିଅନ ନାହିଁ। ଜଣେ ପିଅନ ଅଛି ଯେ ସିଏ ରିଟାୟାର୍ଡ଼ କରିଯିବ ଏବେ। ଆମର ମାନେ ରେଗୁଲାର ପିଅନ ଜଣେ, ସିଏ ଏବେ ମେ ମାସରେ, ଜୁଲାଇ ମାସରେ ସେ ରିଟାୟାର୍ଡ଼ କରିବ। ଆଉ ଜଣେ ପିଅନ ଅଛି ଯେ ଡେପୁଟେଡ଼, ସିଏ ଏରୁ ଆସିଛି, ଆମର ଗୋଟେ ଏଡ଼େଡ଼ ସ୍କୁଲରୁ ଆସିଛି। ତାପରେ ଗୋଟିଏ ପିଅନର ଚାଲିଛି ଆମର ଅଫିସ୍, ମାନେ ଭୟଙ୍କର ଭାବରେ କି ପରିସ୍ଥିତି ଚିନ୍ତା କରନ୍ତୁ। ଆମର ଷ୍ଟାଫ୍ ନାହିଁ, ଗୋଟେ ସେକ୍ସନ୍ ଅଫିସର ନାହିଁ, ସିନିୟର କ୍ଲର୍କ ଯାହା କହନ୍ତି ସେକ୍ସନ୍ ଅଫିସର ନାହିଁ, ଆଉ ବାକି ଆମର ABO ଜଣେ ନାହାନ୍ତି, ଆଉ ଡାଟା ଏଣ୍ଟ୍ରି ଅପରେଟର ନାହିଁ, MIS ଏବସ୍କଣ୍ଡେଡ଼।
ଇଏ ହେଉଛି ଷ୍ଟାଫ୍ ପୋଜିସନ୍।
Building sir?
ତାପରେ ବିଲ୍ଡିଂ କଥା କହିବାକୁ ଆପଣ ନିଜେ ଦେଖନ୍ତୁ, ଛାତ ଭାଙ୍ଗିଲାଣି। ଏଇ ଯେଉଁ ଛାତ ଭାଙ୍ଗିଛି, ପୁରା ପାଣି ଗଳୁଛି। ଯେଉଁଠି ଯେଉଁଠି ଏଜବେଷ୍ଟର ଅଛି, ସେଠି ପାଣି ଗଳୁଛି। ଭୟଙ୍କର ଭାବରେ ପରିସ୍ଥିତି, ଆମେ ବସିବାକୁ ଠିକ୍ ନାହିଁ। ଆମର ଷ୍ଟାଫ୍ ମାନେ କେଉଁ କଞ୍ଜେଷ୍ଟେଡ଼ ପରିସ୍ଥିତିରେ ବସିଛନ୍ତି, ସେଟା ଆଉ ଆପଣ ଦେଖୁଛନ୍ତି, ନିଜେ ଦେଖିବେ।
ସାର୍, ଆପଣ ଅଫିସର ମୁଖ୍ୟ ହିସାବରେ ସାର୍ କ'ଣ ପଦକ୍ଷେପ ନେଇଛନ୍ତି?
ଅଫିସର ମୁଁ ତ ଏବେ 2 ମାସ ହେଲା ଆସିଲି। ଆସିକରି କ୍ୱେରି କଲି ଯେ ଆମର ଅନରେବଲ୍ ଡାଇରେକ୍ଟରଙ୍କ ତରଫରୁ ଆମକୁ ଗୋଟେ ମଗାଯାଇଥିଲା ପ୍ରପୋଜାଲ୍। ଆମେ ମଧ୍ୟ ସେଇଟା ପ୍ରପୋଜାଲ୍ଟା ଆମେ ପ୍ରୋସିଡ଼ିଂ ବାହାର କରି ପ୍ରୋସେସ୍ କରୁଛୁ ଆମର।
ଏଇ ଜାଗାରେ ନୂଆ ବିଲ୍ଡିଂ ହେବ ନା ଅନ୍ୟ କୋଉଠିକି ସିଫ୍ଟ ହେବ ବା କୋଉଠି?
ଆମର ଶାନ୍ତିଆ ସ୍କୁଲରେ ହେବାର ପ୍ରପୋଜାଲ୍ ଅଛି ବୋଲି ମୁଁ ଶୁଣିଲି। ଏବେ ତ ମୁଁ ନୂଆ ଲୋକ ନା, ମୁଁ ଆସି ଶୁଣିଲି। ଦେଖାଯାଉ, ଦେଖି ସିଆଡ଼ୁ ଗଭର୍ଣ୍ଣମେଣ୍ଟରୁ ଡାଇରେକ୍ଟରଙ୍କ ପାଖରୁ ଯାହା ଆସିବ, ଆସିଲା ପରେ ଆମେ ଯାହା ଯେମିତି କରିବା, ପ୍ରୋସିଡ଼ କରିବା ଆଉ।
ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।